ଯାଜପୁରରେ ବିଜେପିର ନୂଆ ସଙ୍କଟ, ମୂଳ କର୍ମୀଙ୍କ ଆକ୍ରୋଶ, ଆମଦାନୀ ନେତାଙ୍କ ଦବଦବା। ମୂଳ ବନାମ ଆମଦାନୀ ଲଢ଼େଇରେ ବଢୁଛି କି ଅସନ୍ତୋଷ? ନିର୍ବାଚନ ଜିତିବା ଗୋଟିଏ କଥା, କିନ୍ତୁ ବିଜୟ ପରେ ଦଳକୁ ଏକାଠି ରଖିବା ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏବେ ଯାଜପୁର ଜିଲ୍ଲାର ରାଜନୈତିକ ପରିସ୍ଥିତିକୁ ଦେଖିଲେ ଏହି କଥାଟି ଅଧିକ ସ୍ପଷ୍ଟ ହୋଇ ଉଠୁଛି। ରାଜ୍ୟରେ ସରକାର ଗଠନ ପରେ ବିଜେପି ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଜିଲ୍ଲାର କିଛି ପ୍ରମୁଖ ନିର୍ବାଚନ ମଣ୍ଡଳୀରେ ଦଳ ଭିତରେ ଅସନ୍ତୋଷର ସ୍ୱର ଶୁଣିବାକୁ ମିଳୁଛି। ସୁକିନ୍ଦା, କୋରେଇ ଏବଂ ଧର୍ମଶାଳା, ଏହି ତିନୋଟି ନିର୍ବାଚନ ମଣ୍ଡଳୀ ଏବେ ଏକ ନୂଆ ରାଜନୈତିକ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଚର୍ଚ୍ଚାର ବିଷୟ ଦଳ ପୁରୁଣା କର୍ମୀ ଓ ନୂଆ କରି ଯୋଗ ଦେଇଥିବା ନେତାଙ୍କ ମଧ୍ୟରେ ବଢୁଥିବା ଦୂରତା। ବିଜେପିର ଅନେକ ପୁରୁଣା କର୍ମୀଙ୍କ ମନରେ ଗୋଟିଏ ପ୍ରଶ୍ନ ଏବେ ଘୁରି ବୁଲୁଛି: ଦୀର୍ଘ ବର୍ଷ ଧରି ସଂଗଠନ ପାଇଁ ସଂଘର୍ଷ କରିବା ପରେ ମଧ୍ୟ ସେମାନଙ୍କ ଭୂମିକା କାହିଁକି ସୀମିତ ହୋଇଯାଉଛି? କାହିଁକି ନିର୍ବାଚନ ପୂର୍ବରୁ କିମ୍ବା ପରେ ଅନ୍ୟ ଦଳରୁ ଆସିଥିବା ନେତାମାନେ ଏବେ ଅଧିକ ପ୍ରଭାବଶାଳୀ ହୋଇପଡ଼ୁଛନ୍ତି? ରାଜନୀତିରେ ଦଳ ବଦଳ ନୂଆ କଥା ନୁହେଁ। କ୍ଷମତା ପରିବର୍ତ୍ତନ ହେଲେ ଅନେକ ନେତା ନୂଆ ରାଜନୈତିକ ଠିକଣା ଖୋଜନ୍ତି। କିନ୍ତୁ ସମସ୍ୟା ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ନୂଆ କରି ଆସିଥିବା ନେତାମାନେ ସଂଗଠନର ଆଗ ଧାଡ଼ିରେ ସ୍ଥାନ ପାଇଯାଆନ୍ତି ଏବଂ ପୁରୁଣା କର୍ମୀମାନେ ନିଜକୁ ପଛ ଧାଡ଼ିରେ ଦେଖନ୍ତି। ସୁକିନ୍ଦାର ଘଟଣାକୁ ନେଇ ଏବେ ସବୁଠାରୁ ଅଧିକ ଆଲୋଚନା ହେଉଛି। ଏହି ନିର୍ବାଚନ ମଣ୍ଡଳୀରୁ ବିଜେପି କେବଳ ବିଜୟ ହାସଲ କରିନଥିଲା, ବରଂ ଏଠାର ପ୍ରତିନିଧି ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇଛନ୍ତି। ସାଧାରଣତଃ ଏହା ଦଳୀୟ କର୍ମୀଙ୍କ ମନୋବଳକୁ ବଢ଼ାଇବା କଥା, କିନ୍ତୁ ସ୍ଥାନୀୟ ସ୍ତରରେ ଯେଉଁ ଚର୍ଚ୍ଚା ଚାଲିଛି, ତାହା ଭିନ୍ନ ଚିତ୍ର ଦେଖାଉଛି। କୁହାଯାଉଛି ଯେ ପୂର୍ବରୁ କ୍ଷମତା କେନ୍ଦ୍ର ସହ ଜଡ଼ିତ ଥିବା କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ନେତା ନୂଆ ରାଜନୈତିକ ପରିସ୍ଥିତିରେ ନିଜର ସ୍ଥିତି ସୁଦୃଢ଼ କରିବା ପାଇଁ ଶାସକ ଦଳରେ ସାମିଲ ହୋଇଛନ୍ତି। ଏହାର ପ୍ରଭାବ ସଂଗଠନ ଉପରେ ପଡୁଥିବା ନେଇ ଚର୍ଚ୍ଚା ହେଉଛି। କାରଣ ଅନେକ ପୁରୁଣା କର୍ମୀଙ୍କ ମନେ ହେଉଛି, ଯେଉଁମାନେ ବର୍ଷ ବର୍ଷ ଧରି ସଂଘର୍ଷ କରିଥିଲେ, ସେମାନଙ୍କ ଅବଦାନକୁ ଏବେ ଯଥେଷ୍ଟ ଗୁରୁତ୍ୱ ମିଳୁନାହିଁ। କୋରେଇରେ ମଧ୍ୟ ପ୍ରାୟ ସମାନ ଅବସ୍ଥା ଦେଖାଯାଉଥିବା କଥା ଶୁଣିବାକୁ ମିଳୁଛି। ସଂଗଠନର ବିଭିନ୍ନ ସ୍ତରରେ ନୂଆ ନେତାଙ୍କ ପ୍ରଭାବ ବଢୁଥିବା ବେଳେ ଅନେକ ପୁରୁଣା କର୍ମୀ ନିଜକୁ ଅବହେଳିତ ମନେ କରୁଛନ୍ତି। ରାଜନୈତିକ ଦୃଷ୍ଟିରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ, କାରଣ ଯେକୌଣସି ଦଳର ଶକ୍ତି କେବଳ ତାହାର ନେତୃତ୍ୱରେ ନୁହେଁ, ବରଂ ତାହାର ତୃଣମୂଳ ସଂଗଠନରେ ନିହିତ ଥାଏ। ଯଦି ସେହି ସଂଗଠନରେ ଅସନ୍ତୋଷ ବଢ଼ିବା ଆରମ୍ଭ କରେ, ତେବେ ତାହା ଭବିଷ୍ୟତରେ ନିର୍ବାଚନୀ ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ। ଧର୍ମଶାଳାର ରାଜନୈତିକ ଚିତ୍ର ମଧ୍ୟ ଦ୍ରୁତ ଗତିରେ ବଦଳୁଛି। ଏଠାରେ ପୂର୍ବରୁ ଗୋଟିଏ ଶିବିରରେ ଥିବା ଅନେକ ନେତା ଏବେ ନୂଆ କ୍ଷମତା କେନ୍ଦ୍ର ସହ ଯୋଡ଼ି ହୋଇଛନ୍ତି। ରାଜନୀତିରେ ସ୍ଥାୟୀ ବନ୍ଧୁ କିମ୍ବା ଶତ୍ରୁ ନଥାନ୍ତି, ସ୍ଥାୟୀ ଥାଏ କେବଳ ସ୍ୱାର୍ଥ ଓ ସମୀକରଣ। କିନ୍ତୁ ଏହି ପରିବର୍ତ୍ତନ ଫଳରେ ସ୍ଥାନୀୟ ସ୍ତରରେ ବିରୋଧୀ ରାଜନୀତି ଦୁର୍ବଳ ହେଉଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯେଉଁଠାରେ ବିରୋଧୀ ସ୍ୱର ଦୁର୍ବଳ ହୁଏ, ସେଠାରେ ରାଜନୈତିକ ସନ୍ତୁଳନ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବର୍ତ୍ତମାନ ବିଜେପି ସାମ୍ନାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦଳ କିପରି ନୂଆ ଓ ପୁରୁଣା ନେତୃତ୍ୱ ମଧ୍ୟରେ ସନ୍ତୁଳନ ରକ୍ଷା କରିବ? କାରଣ ଗୋଟିଏ ପଟେ ନୂଆ ନେତାଙ୍କୁ ସାମିଲ କରି ସଂଗଠନର ବିସ୍ତାର ଜରୁରୀ, ଅନ୍ୟପଟେ ଦୀର୍ଘ ଦିନ ଧରି ଦଳ ସହ ଜଡ଼ିତ ଥିବା କର୍ମୀଙ୍କ ଆତ୍ମସମ୍ମାନ ଓ ମନୋବଳକୁ ବଜାୟ ରଖିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଇତିହାସ ସାକ୍ଷୀ ଯେ ଅନେକ ସମୟରେ ବଡ଼ ବଡ଼ ରାଜନୈତିକ ଦଳ ବିରୋଧୀଙ୍କ ଆକ୍ରମଣରେ ନୁହେଁ, ବରଂ ନିଜ ଭିତରର ଅସନ୍ତୋଷରେ ଦୁର୍ବଳ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ଏବେ ଯେଉଁ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଛି, ତାହା କେବଳ ଗୋଟିଏ ଜିଲ୍ଲାର ସୀମାରେ ସୀମିତ ନୁହେଁ। ଏହା ଏକ ବଡ଼ ରାଜନୈତିକ ପ୍ରଶ୍ନକୁ ସାମ୍ନାକୁ ଆଣୁଛି। କ୍ଷମତାକୁ ଆସିବା ପରେ ଦଳ କ'ଣ ନିଜର ପୁରୁଣା ନେତାଙ୍କୁ ସମାନ ଗୁରୁତ୍ୱ ଦେଇପାରୁଛି? ଆଗାମୀ ଦିନରେ ବିଜେପିର ନେତୃତ୍ୱ ଏହି ଅସନ୍ତୋଷକୁ କିପରି ପରିଚାଳନା କରୁଛି, ତାହା ଉପରେ ନିର୍ଭର କରିବ ଯାଜପୁରର ରାଜନୀତି କେଉଁ ମୋଡ଼ ନେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।